ଓହୋ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆମେ ଯାଇ ପହଞ୍ଚୁଛୁ। ହଁ, ଜୋଇଁର ମୋର ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ, ତୁ ରହିଲୁ। ହଁ, ରଖ। ଏଇ ଦେଖୁନୁ, ଏଇ ଯୋଗଣୀ ଆଉ 5 ଦିନ ହେଲା କହୁଛି ଯେ ଆମ ଘରକୁ ଯିବା। ହେଲେ ଏଇ ଯୋଗଣୀଖିଆ କଣ ଶୁଣୁଛି? ଏପଟ କାନରେ ପୁରେଇ ସେପଟ କାନରେ ବାହାରି କରିଦଉଛି। ଯୋଗଣୀଖିଆ କୁଆଡେ କେଜାଣି ଯାଇଛି। ହଉ, ଠିକ ଅଛି, ମୁଁ ଯାଏ ଗାଧେଇ ପାଧେଇକି ତାପରେ ଦେଖେ ଏଇ ଯୋଗଣୀଖିଆ କଥା ବୁଝି। ଏଇଠି ଦେଖ, ଘୁଙ୍ଗୁଡି ମରା ହଉଛି। ଦେଖଲ ମାଇପେ ଦେଖ, କଇଁଚ କାଢିଛି ବେକ। ବାଡି ଖିଆକୁ ମୁଁ ବେଡରୁମରୁ ଉଠେଇକି ଆଇଲି, ବାଡି ଖିଆ ବାଡିରେ ବସେଇ ଘୁଙ୍ଗୁଡି ମାରୁଛି। ମତେ କାହିଁ ଟିକେ ଡାଉଟ ଡାଉଟ ଲାଗୁଛି। ମୁଁ ଆଉ ଶୋଇଗଲା ପରେ ଏ ବାଡି ଖିଆ ଆଉ କାହା ଘରେ ପଶୁନି ତ? ସ୍ୱପ୍ନ ଦେଖୁଛି କି ଦିନ ବେଳଟାରେ ଆଉ ସ୍ୱପ୍ନ କାହାର ଦେଖୁନି ତ? ଏଇ ବାଡି। କିଏ? ଆରେ ଯୋଗଣୀ ଖିଆ, ସ୍ୱପ୍ନଟା ଦିନ ବେଳେ କାହାକୁ ଏମିତି ସ୍ୱପ୍ନ ଦେଖୁଛୁ ମତେ ଟିକେ କହିଲୁ?
କୋଉଠି?
କାଇଁ କୋଉଠି? ହଁ, ମନ ତ ଯାଇକି ସିଆଡେ ହଉଛି। କାହିଁକି ଜାଣିବ କିଏ ସେ ଦେଖୁଛି?
ମାଗିନିଆ ନିଜେ ତ ଦଉନାହିଁ, ସପନର ବି କରେଇ ଦଉନାହିଁ।
ହଇଓ, କଣ ଏମିତି ବରାବର ହଉଛ? ଅନେଇକି ମତେ କୁହ।
ହଁ, ମୁଁ କହୁଥିଲି କବାଡି ଖେଳିବା କଥା।
ଥାଉ, ସେତିକି କବାଡି ଖେଳିଥାଅ, ପଛରେ କବାଡି ଖେଳିବ। ବୋଉ ଏଣେ ଘନ ଘନି ଫୋନ କଲାଣି। ତମେ ଯାଅ, ଜଲ୍ଦି ବାହାରିବ, ମୁଁ ଯାଉଛି ଗାଧେଇ, ହେଲା? ଜଲ୍ଦି ବାହାର, ଆମ ଘରକୁ ଯିବା।
ହଁ, ଯା। ଶଳା ଏ ମାଇକିନିଆକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ଯେତେ ଖଟିକି ଆଣିଲେ କଣ ହବ, ସବୁ ନେଇକି ବୁପା ଘରେ ପୁରେଇଲା। 8 ଦିନ ଛେକେ ଖାଲି କହିଲା ବୁପା ଘରକୁ ଯିମି ବୋଲି। ଶଳା ଏ ମାଇକିନାକୁ ବାହା ହେଇକି ମୋ ଜୀବନ ପୁରା ବର୍ବାଦ ହେଇଗଲା। ବଜାତ ମାଇକିନିଆ।
ଓ, ଆଜି କଣ କରୁଛ କି ଏଠି ବସିକି?
କଣ? ନାଇଁ, କଣ ମୋ ମୁହଁରେ କଣ ହୀରା ଲାଗିଛି? ହୀରା ଗୋଟେ ନୁଙ୍ଗୁରା ବୁଢାଟା ସବୁବେଳେ ଆସି ପାଖରେ ବସି ପଡୁଛନ୍ତି, ବଲ ବଲ କରି ଖାଲି ଅନଉଛି। ତମକୁ କଣ ଜଣା ପଡୁନି ମୋ ଝିଅ ଜୋଇଁ ପରେ ଆସୁଛନ୍ତି? ଆଉ ଏଠି ବସିଲ କଣ? ଯାଉନ, କଣ ଟିକେ ନେଇକି ଆସିବ।
ଟିକେ ବି ଦେଖେଇବାକୁ ଦବନି, ସବୁବେଳେ ଖାଲି ଗାରୁ ଗାରୁ ହଉଥିବ। ହଉ ଶୁଣୁ, ମୁଁ ଯାଉଛି ବଜାରକୁ, ପରିବା ଆଉ ମାଛ ନେଇ ଆସିବି।
କଣ କହିଲ? ମାଛ ଆଣିବ? ମାଛ? ହେଁ, ଏତେ ଦିନ କାଳେ ମୋ ଝିଅ ଜୋଇଁ ଆସୁଛନ୍ତି। ଏଟା ଗୋଟେ କଞ୍ଜୁସ ବୁଢାଟା, ମତେ ତ ଡେଲି ଘର କୁନ୍ତିରେ ପୁରେଇକିରି ସିଝା ସନ୍ତୁଳା ଦଉଛି ଖାଇବାକୁ। ଖାଇ ଖାଇ ମୁଁ କଖାରୁରୁ ଆସି କାକୁଡି ହେଇଗଲିଣି। ଏ ବୁଢାକୁ କଣ କହିବି? ମୋ ଝିଅ ଜୋଇଁ ଆସୁଛନ୍ତି, ଭଲରେ ଭଲରେ କହିଦେଲି 3 କିଲେ ମଟନ ଆଣିବ, ହେଲା? ମୋ ଝିଅ ଜୋଇଁ ଖାଇବେ, ନହେଲେ।
ଆରେ, ମଟନ ରେଟ୍ କେତେ ଜାଣିଛୁ ନା ଖାଲି କହିଦଉଛୁ ମଟନ ଆଣିବୁ?
ମୁଁ କିଛି ଜାଣିନି। ମୋ ଝିଅ ଜୋଇଁ ଏତେ ଦିନରେ ଆସୁଛନ୍ତି, ମଟନ ଟିକେ ନ ଖାଇଲେ ଖରାପ ଭାବିବେନି? ଯାହା କରୁଛ କର, ହେଲେ ମୋ ଝିଅ ଜୋଇଁଙ୍କ ପାଇଁ 3 କିଲେ ମଟନ ଆଣିବ, ହେଲା? କଲିଜା ଆଉ ଚର୍ବି ବାଛି ବାଛିକିରି ଆଣିବ, ମୋ ଝିଅ ଖାଇବାକୁ ବା ଭଲ ପାଏ।
ଆଉ ତୁ କହିବୁ ମୁଁ ଆଣିବିନି? ଯାଉଛି। ହଉ ଶୁଣୁ, ପରିବା ମୁଁ ନେଇକି ଆସୁଛି, ବାଟଣା ବାଟିକି ରଖିଥା, ମଟନ ନେଇକି ଆସିବି 3 କିଲୋ।
ହଁ, 3 କିଲୋ, 3 କିଲୋ।
3 କିଲୋ ଯାକ ଆଣିବି?
ହଁ।
ହଉ, ପରିବା ନେଇ ମଟନ ନେଇକି ଆସୁଛି, ମୁଁ ଯାଉଛି।
ହଉ।
ବାଟଣା ବାଟିକି ରଖିବୁ।
ହଁ, ପାନ ଖଣ୍ଡେ ଖାଇଦେଇ ଯାଅ।
ହଉ।
ଆଉ ମୋ ଝିଅ ଜୋଇଁ ଆଜି ଆସିଲେ ମୁଁ କରିବି ଛଅ ତୁଣା ନଅ ଭଜା। ମୋ ଝିଅ ଜୋଇଁ ଖାଇଲେ ଲାଗିବ ଭାରି ମଜା। ମୋ ଜୋଇଁ ଯାଇ ତାଙ୍କ ଘରେ କହିବ, ମୋ ଶାଶୁ ହାତ ରନ୍ଧା ଖାଇଲି, ମଟନ ସାଙ୍ଗକୁ ଆଳୁ ଭଜା।
सजना है मुझे सजना के लिए, सजना है मुझे सजना के
ଆଲୋ, ତମ ସରିଲା ନା ନାହିଁ? ଘଣ୍ଟା ହେଲାଣି ସୁଅ ପାଉଡର ଅତର ଲଗଉଛ। ଏ ମାଇକିନାକୁ କ'ଣ କରିବୁ କହନି? ଏ ମାଇକିନା ଜାତି ବା ସେଇଆ, ଘଣ୍ଟେ ହେଲାଣି ମେକଅପ୍ ନଉଛି।
ଓହୋ, ଟିକେ ରୁହ ମ, ଯାଉଛି, ଟିକେ ରୁହ। ଏ ଲୋକଟା ଶାନ୍ତିରେ ଟିକେ ପିନ୍ଧେଇ ଦବନି। ଏତେ ଦିନ ପରେ ଘରକୁ ଯାଉଛି, ଟିକେ ଲଗା ଲଗି କରିକି ଯିବେନି? ଡାକୁଥାଉ ମ, ମୁଁ ଟିକେ ଶୁଣୁଛି।
ହ୍ୟାଲୋ, ଆସ ଶୀଘ୍ର ଯିବା, ଆ ଲେଟ୍ ହଉଛି। ଆ ଜାଣିପାରୁନା ନା କ'ଣ? କ'ଣ କରିବୁ ଏ ମାଇକିନାଟାକୁ କହନି? ସବୁ ସାରିଦେଲା ମୋର।
ଓ ଲୋକଟା ଯାଉଛି।
ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ।
ଏଇ ଏଇ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି।
ଆଉ ତମେ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛ ତ, ଆଉ ରଙ୍ଗବତୀ ରଙ୍ଗେଇ ନାନୀ କନକଲତା, ହସି ପଦେ କହନି କଥା।
ଆଉ ଏତେ କୁହନି କଥା। କାଇଁ, ଆଉ କାହାକୁ ଅପେକ୍ଷା କରିଥିଲ କି?
ନା ନା, ତମେ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛ ତ, ଆଉ ଅପେକ୍ଷା କାହିଁ କାହାକୁ କରିବି?
ଓହୋ, ଆଉ ଏତେ ଫୁଲେଇ ହୁଅନି। ଶ୍ୱଶୁର ଘରକୁ ଯାଉଛ ବୋଲି ବେଶୀ ଷ୍ଟାଇଲ ମାରୁଛ କି? ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି ଚାଲ।
ହଉ ଆସ, ହଁ।
ଏଇ, ଆଉ ଟିକେ ସେଣ୍ଟଟା ପକେଇଦବ ମ।
ଆସ, ଏ ମାଗିନାକୁ ଦେଖୁଛୁ?
ସେଣ୍ଟ ଅତର ପୁରା ବାସିବ।
ନ ଥାଉ ଥାଉ ଥାଉ, ସେଠି ତମ ଘରକୁ ଯିବି 500 ଖର୍ଚ୍ଚ। ଆଉ ଏଠି ସେଣ୍ଟ ପକେଇବି 500 ଖର୍ଚ୍ଚ, ଘରେ ମେକଅପ୍ ଦେଲୁ ସଇଲା କହିବୁ ସେଠି 500 ଖର୍ଚ୍ଚ, ପୁରା ରାଉଣ୍ଡ ଫିଗର କରିବୁ ପୁରା 1500।
ରୁହ ମ, କାଇଁ ଗୋଟେ ବକର ବକର ହଉଛୁ? ତମେ ଜଲ୍ଦି ଚାଲ, ବେଶୀ କଥାବାର୍ତ୍ତା କରୁଛ, ଜଲ୍ଦି ଚାଲ।
ଆଉ
ଦେଖୁନ, ଖୋଲୁନି, ଜଲ୍ଦି ଚାଲ।
ମାଗିନା ଜାତି ତ ସେଇଆ। ଆଉ
ସୁମତି, ସୁମତି, ଓ କୁଆଡ଼େ ଗଲ ମ?
କଣ ହେଲା ବା?
ଓ ଏଇ ନିଅ ତୁମ ପରିବା ଆଉ ମଟନ।
ନାଇଁ ନାଇଁ, କଣ ହେଲା? 3 କିଲୋ ଅଛି ଟି?
ଆଲୋ, 3 କିଲୋ କ'ଣ, 4 କିଲୋ ପା ଆଣିଥାନ୍ତି ଯଦି କହିଥାନ୍ତୁ। ଆରେ, ଆମ ଝିଅ ଜ୍ୱାଇଁ କୁଆଡ଼େ ଗଲେ ଏତେ ସମୟ ହେଲା?
ଓହୋ, ଗାଡି ମଟର କଥା, ଆଜିକାଲି ରାସ୍ତାଘାଟରେ କୋଉ ଭଳି ଆକ୍ସିଡେଣ୍ଟ ହଉଛି। ଆମ ଝିଅ ଯାଇ ଆସିବେନି କଣ ଆଉ କୁଆଡେ ପଳେଇବେ ନା ବାପ ଘରକୁ ବାଟ ଭୁଲି ଯିବେ ବା? ଗଲ ଗଲ, ମୋ ପାଇଁ ଗୋଟେ 2 ଲିଟିରିଆ ଥଣ୍ଡା ଧରିକି ଆସିବ। ଚୁଲିରେ ରୋଷେଇ ବାସ କରିକି ମୋ ଦେହରୁ ଖାଲି ଝାଳ ବୋହିଲାଣି। ଯାଉନ, ଅନେଇକି କଣ ଠିଆ ହେଲ? ଗୋଟେ 2 ଲିଟିରିଆ ବଡ ଥଣ୍ଡା ଆଣିବ, ଆଗ ମୁଁ ପିଇଦେବି, ଆଉ ଯାହା ବଳିବ ମୋ ଜୋଇଁ ପିଇବ।
ତୁ ବସାଇ ଦବୁନି, ଖାଲି ତ କାମ ପାଇଁ ବାହାରକୁ ପଠାଇ ଦବୁ। ଆଉ ଝିଅ ଜ୍ୱାଇଁ ଆସୁଛି ତ ତୋ ଗୋଡ଼ ଆଉ ତଳେ ଲାଗୁନାହିଁ।
ଯାଅ ଯାଅ ଯାଅ, ଥଣ୍ଡା ନେଇକି ଆସିବ, ଯାଅ।
ହଉ ଯାଉଛି, ହଉ ମୁଁ ଯାଉଛି, ତୁ ରେଡ଼ି କର, ରେଡ଼ି କର।
ହଁ, ମୁଁ ଯାଉଛି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ରୁହ ମ, ଟିକେ ଶୁଣିଲ ଇଆଡ଼େ, ବାପା ମାଙ୍କୁ ଦେଖିଲା ମାତ୍ରେ ପ୍ରଣାମ କରିବ, ହେଲା?
ଆଉ ମାଗିନା, ତୋର ବୁଦ୍ଧି ଆଉ ମୋର ଖାଲି ନିର୍ବୁଦ୍ଧି। ତୁ ମତେ ବୁଦ୍ଧି ଶିଖେଇବୁ ଆଉ ବଜାତ ମାଗିନା।
ଏଇ ହେଇଠି ସେତିକି ଗର ଗର ହେଇଥାଅ, ଏଇଟା ହଉଛି ମୋ ଘର, ହେଲା?
ହଁ,
ସେଇଠି ଗର ଗର ହେଇକି ଲାଲି ଆଖି ଦେଖେଇବ, ହେଲେ ଏଠି ଦେଖେଇ ପାରିବନି। ଏଇଠି ମୋର ହୁକୁମ ଚାଲିବ, ହେଲା? ଜଲ୍ଦି ଚାଲ। ଇଏ ବାପା,
ଏ ବୁଢ଼ାଟେ, ବୁଢ଼ାଟେ।
ଶ୍ୱଶୁର ଦେବ ନମସ୍ତେ।
ଏ ବାପା, ଏତେ ତରତର ହେଇ କୁଆଡ଼େ ଯାଉଛ ଯେ?
ଇଏ ତୋ ବୋଉ ପା କହିଲା ଥଣ୍ଡା ପାଇଁ।
ଥାଉ ଥାଉ, ଥଣ୍ଡା ଆଣିବା ଦରକାର ନାହିଁ, ଚାଲ। ବୋଉ, ଏ ବୋଉ, ବୋଉ, ହେଇ ବୋଉ ଆସିଲେଣି। ଏ ବୋଉ, ଥଣ୍ଡା ପିଇ।
ନମ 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 ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ହଁ।
ହଇଓ, କଣ ଏଠି ଖୁଟଟା ଭଳିଆ ଠିଆ ହେଇଛ? ହଁ, ଯାଅ ଥଣ୍ଡା ଆଣିବ।
ଯାଉଛି ଯାଉଛି।
ଏ ରୁହ ମୋ ବାପା। ଏ ବୋଉ, ତୁ ସବୁବେଳେ ଗଜର ଗଜର କଣ ପାଇଁ ହଉଛୁ କହିଲୁ ବାପାଙ୍କ ଉପରେ?
ଏ ମୋ ଜୋଇଁ ଟିକେ ଥଣ୍ଡା ପିଇଥାନ୍ତା।
ଏ ରହ ମ, ଥଣ୍ଡା ଆଣିବା ଦରକାର ନାହିଁ, ମୁଁ ମନା କଲି ତ। ଜୋଇଁ ଏମିତିରେ ସବୁବେଳେ ସକାଳେ ସନ୍ଧ୍ୟା ପୁରା ସବୁବେଳେ ଥଣ୍ଡା ପିଉଛନ୍ତି, ଆଉ ଥଣ୍ଡା ପିଇ ପିଇ ଖାଲି ଘୁମଉଛନ୍ତି, ଆଉ ସକାଳଟା ସ୍ୱପ୍ନ ଦେଖୁଛନ୍ତି। ତୁ ଏତେ ଗେଜର ଗେଜର ହୁଅନା ବାପାଙ୍କ ଉପରେ, ହେଲା?
ଚାଲୁଣି କହୁଛି ଛୁଞ୍ଚିକୁ, ନିଜେ ଯେମିତି ପୁଣି ବୋଉକୁ ବୁଝଉଛି।
ହେଇଠି ତମେ ମତେ କଣ କହିଲ କି?
ନା ନା, ମୁଁ କିଛି କହିନି।
ହଁ।
ଏଇଠି ଛିଡ଼ା ହେଇଛ କ'ଣ? ଜୋଇର ବ୍ୟାଗଟା ନେଇଯା। ବାପା ଚାଲ, ଗୋଡ଼ ହାତ ଧୋଇବ, ଚାଲ।
କୋଉଠି?
ଏଇଠି ଚାଲ।
ହଉ ଦିଅ, ଯାଅ ତମେ।
ଚାଲ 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 ବାପା, ଚାଲ ଚାଲ।
ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଚାଲେ।
ବସିଲୁ ବସିଲୁ, ଆଗ ଟିକେ କଥା ହେଇସାରେ।
ହଁ, କଣ କଥା ହବୁ କହିଲୁ?
ଏ ହେଇଟି, ତୁମ ଜୋଇଁ ପୁଅକୁ ଦଉନ ଆଲୋ ଖାଇବାକୁ ବା।
କଣ ଦଉନି? ଓହୋ, ଖାଇବାକୁ ଦଉନି। ଏ ସକାଳେ ଦିନ 24 ଘଣ୍ଟା ଡେଲି ଗିଳୁଛନ୍ତି, ଆଉ ଖାଇବାକୁ ଦଉନି ପଚାରୁଛୁ? ଏ ଖାଇ ଖାଇକି ବା ବୁଝି ବିଶ୍ୱାସ କରିବୁନି ବୋଉ, ଲାଷ୍ଟରେ ବାଡ଼ିରେ ଯାଇକି ଘୁମଉଛନ୍ତି, ଜାଣିଛୁ?
ଗୋଟେ ଭଲରେ ଦଉନୁ ଆଉ ମୋ ଜୋଇଁ ପୁଅଟା ଶୁଖିକି କଳା କାଠ ଦେଖାଗଲାଣି।
ଆଉ କଣ ବା ଭଲରେ ଦଉନି? ରାତି ଦିନ 24 ଘଣ୍ଟା ଦଉଛି, କହିଲା ଦଉନି। ସିଏ ତ ଜନ୍ମରୁ ସେଇଆ ବାଉଁଶ ପାତ, ଯେତେ ତାଙ୍କୁ ଦେଲେ ବି ସେ ସେଇ କାଠି। ଆଉ କରିବି କଣ ମୁଁ?
ହଁ, ତୁ ଭଲରେ ଦେଇପାରୁ, ଟିକେ ଜମେଇକି ସିନା ଦିଅନ୍ତୁ।
ର, ମୁଁ କେତେ ଆଉ ଦେବି ମ, ସବୁବେଳେ ତ ଦଉଛି, ଆଉ କେତେବେଳେ ଦେବି, ଆଉ କେତେ ଦେବି?
ଜୋଇଁଟା ଝଡ଼ିଗଲାଣି।
ଏଇଠି ମା ଝିଅ ବସିକି ଗପୁଥା। ଜୋଇଁ କେତେବେଳୁ ଆଇଲାଣି, ତାର ଖାଇବା ଚିନ୍ତା ତମ ଦି ଜଣଙ୍କର ନାହିଁ। ମା, ତୁ ଗଲୁ, ଜୋଇଁକି ଆଗେ ଖାଇବାକୁ ଦିଅ, ପରେ ମା ଝିଅ ବସି ଗପିବ।
ହଉ ବୋଉ, ଆଇଲୁ, କଣ ରାନ୍ଧିଛୁ ଦବୁ? ଆଇଲୁ ଆଇଲୁ, ବାଢ଼।
ମଟନ ହେଇଛି ବା, ମଟନ।
ହଉ ହଉ, ଚାଲେ, ତା ଜୋଇଁକୁ ମୋଟା କରିଦବୁ ମଟନ ଖୁଆଇକି, ହେଲା?
ଯାଅ, ମୁଁ ସେ ପାଖରେ କାମ ଅଛି, ମୁଁ ଯାଉଛି।
ହଁ, ବାପା, ତମେ ଯାଅ।
ଏଠି ଦିନରେ ଇଲିସି, ରାତିରେ ମାଲିସି, ଗୋଡ଼ରୁ ଜୋତା କାଢୁ କାଢୁ।
ମୋ ଶାଶୁ ଆଜି ମଟନ ରୋଷେଇ କରିଥିଲେ, ପୁରା ତଣ୍ଟି କତିକି ଗିଳି ଦେଇଛି। ବାନ୍ତି ହବ ନା କ'ଣ ଆଉ। ମଟନ ମୋ ଶାଶୁ ବଢ଼ିଆ ରକମ ରୋଷେଇ କରିଥିଲେ, ପୁରା ତଣ୍ଟି କତିକି ଗିଳି ଦେଇଛି।
କ'ଣ କିଅ ଏମିତି ଯୋଉ ଅଦିନିଆ ମାଇ ଛେଳି ଭଳିଆ ହଉଛ, ବାନ୍ତି ଆସୁଛି?
ଆଁ?
ମୁଁ ଶୁଣିଥିଲି ଝିଅ ପିଲାମାନେ ବାନ୍ତି କରନ୍ତି, ହେଲେ ମୁଁ ମୋ 14 ବର୍ଷରୁ ଦେଖିନି ପୁଅ ପିଲାମାନେ ବାନ୍ତି କରନ୍ତି। ଏଠି ମୁଁ ବାନ୍ତି କରିବା କଥା, ତମେ କ'ଣ ବାନ୍ତି କରୁଛ କିଅ?
ତୋ ମା ଯୋଉ ରୋଷେଇ କରିଥିଲା ମଟନ, ମୋ ଶାଶୁ ମା, ଆଉ ତୋ ପାଇଁ ଯୋଉ କଲିଜା ଥିଲା, ସେ କଲିଜା ମୁଁ 2 ପିସ୍ ଅଧିକ ଖାଇଦେଇଛି, ଆଉ ସେଇଥିପାଇଁ ହୁକୁଟି ବେଲୁଛି ଆଉ ବାନ୍ତି ହବ ଆଉ କ'ଣ ହବ?
ସେଇ କଥା କହୁନ ଆଉ, ମୁଁ ଭାବୁଛି ଅଲଗା କିଛି। ତମର ତ ଏଡି ଟିକେ ପୁଟି ତମେ ଯଦି ଯୋଉ କୁହନ୍ତିନି ଏଡ଼ିକି ଟିକେ ପୁଟିକୁ ଯଦି ଏତେ ଏତେ ଖାଇବ, ସିଏ ଆଉ କ'ଣ ହବ?
କ'ଣ?
ହଜମ କରିପାରିବ ନା? ସେ କଣ ହଜମ କରିପାରିବ? କିଛି ହଜମ କରିପାରିବନି। ଆଉ ତମେ ସେଇ କଥା କହୁନ, ମୁଁ ଓଲଟା ସିଧା ଭାବୁଛି ଆଉ।
ଏ ଶୁଣ ଶୁଣ, ତୋ ବାପା ଚେର ମୂଳିକା ଔଷଧ ଦଉଛି। ଆଉ ତୁ ଟିକେ କ'ଣ କହିକି ଆଣି ଯା, ଆଉ କ'ଣ ରହି ହଉଛି?
ହଉ ହଉ, ତମେ ବସିଥାଅ।
ମେଡିସିନ ଗୋଟେ କ'ଣ ଆଣେ, ମୁଁ ଟିକେ ଖାଇବା, ଆଉ ରହି ହଉନି ବା।
ଓ ହଉ, ଠିକ ଅଛି, ମୁଁ ବାପାଙ୍କ କତିକି ଯାଉଛି, ନେଇକି ଆସୁଛି। ବାପା, ବାପା।
ହଁ।
ବାପା, ତମ ଜୋଇଁଙ୍କର ବାନ୍ତି ହଉଛି।
ଆଲୋ, ତୋର ହବା କଥା, ତାର କଣ ହଉଛି?
ଓହୋ ବାପା, ଏ ବାନ୍ତି ସେ ବାନ୍ତି ନୁହେଁ।
କୋଉ ବାନ୍ତି?
ଓହୋ, ତମେ ଯୋଉ ମଟନ ନେଇ ଆସିନଥିଲ, ସେ ଏକ୍ସଟ୍ରା 2 ପିସ୍ କଲିଜା ଖାଇକି ବାନ୍ତି କରୁଛନ୍ତି।
ଓହୋ, ଗୋଟେ କାମ କର, ତ ORS ପାଣି ଦେଲୁନି।
ଓହୋ, ସେଇଟା କଣ ଆଉ ବାକି ଅଛି? 3 ଗ୍ଲାସ ପିଇ ସାରିଲେଣି ସକାଳୁ।
ତା ବି କମୁନାହିଁ?
ନା।
ଟିକେ ରହ।
ହଁ।
ମୋ ପାଖରେ ଗୋଟେ ଔଷଧ ଅଛି, ଟିକେ ମା ପାଣି ଧରିଲୁ।
ହଁ, ଦିଅ।
ଏକାଥରେ କମିବ, ଗୋଳେଇକି ତାକୁ ଏକାଥରେ ଦବୁ, ପିଇଦବ।
କମିଯିବ ତ?
ପୁଣି ପଚାରୁଛୁ କମିବ? ଯା।
ହଁ ବାପା, ତମ ଉପରେ ବିଶ୍ୱାସ ଅଛି।
ଯା। ଯା।
ମୁଁ ଆସୁଛି, ଆସୁଛି।
ଯା, ମୁଁ ସେ ପାଖରେ ଯାଏ, ମୋର କାମ ଅଛି।
କୁକୁଡ଼ା ଢୁଳେଇଲା ଭଳିଆ ଢୁଳେଇଲେଣି। ଏ ହଇୟ, ତମର ହାକୁଡ଼ି ଭଲ ହେଲାଣି?
ଆସ ମାଇକିନାକୁ ଦେଖୁନୁ, ମୋର ଆଗରୁ ପେଲୁଛି, ପଛରୁ ପେଲୁଛି, ମାଇକିନା କହୁଛି ହାକୁଟି ଭଲ ହେଲା କି ନାହିଁ।
ଓ ହଉ, ନିଅ ନିଅ, ଏ ପାଣିଟା ପିଇ ଦିଅ। ବାପା ପୁରା ଲୁଣ ମନ୍ତରିକି ଦେଇଛନ୍ତି, ପୁରା ଏକାଥରକରେ ଷ୍ଟପ୍ ହେଇଯିବ ତମର ହାକୁଡ଼ି।
ଭଲ ହେଇଯିବ?
ଆଉ ବାନ୍ତି, ହଁ।
Pizza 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 ରେ ପିଇବା ବାଲା।
ହଇୟ, ଭଲ ହେଇଗଲା?
କି ଶାନ୍ତି!
ଆଚ୍ଛା, ତମର ତ ଭଲ ହେଇଗଲା, ଏବେ ତମ ଘରକୁ ଯିବା ନା ଆମ ଘରେ ସବୁଦିନ ପାଇଁ ରହିବା?
ହଁ, ଯିବା ଯେ, ଗୋଟେ କଥା କ'ଣ, ତମ ବୋଉ କହୁନା ଟିକେ ଜଳଖିଆ ଦେଇଦେବେ, ଆଉ ଖାଇଦେଇ ପଳେଇବା, ବାଟରେ କାଳେ ଭୋକ ହବ।
ଏ ଭଗବାନ, ଅಯ್ୟୋ, କଲିଜା ଖାଇକି ପୁରା ବାନ୍ତି କରୁଥିଲ, ପୁଣି ଜଳଖିଆ?
ଇଏ ଭୋକ ଭାରି ହେଲାଣି, ଟିକେ ଜଳଖିଆ କୁହ ବୋଉକୁ।
ମୁଁ ମରିଯାଆନ୍ତି କି ଆଉ, ଚାଲ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ।
ଶୁଖିଲା ଚୁଡ଼ାକୁ ପାଚିଲା କଦଳୀ।
କଣ କରିବା କହିଲ ଜୋଇଁ ପୁଅ? ମୁଁ ବା ତମ ବାବାଙ୍କୁ କହିଥିଲି ହାଟରୁ ଯାଇକିରି ଅଟା ଆଣିବାକୁ। ଅଟା ଆଣିଥିଲେ ଅଟା ଚକଟି ତା ଦେହରେ ଦେଶୀ ଗୁଆ ଘିଅ ମାରି ପରଟା କରିଦେଇଥାନ୍ତି।
ଆ ବଢିଆ ହେଇଥାନ୍ତା ଖାଇବାଟା ଆଉ।
ଆଉ ସେ ଯୋଉ ମଟନ ଝୋଳ ବଳିଛି, ସେଇଥିରେ ତ ବୁଡେଇ ବୁଡେଇ ଖାଇ ଦେଇଥାନ୍ତ। ଆଉ ହେଲେ କଣ କରିବା କହିଲ ବାବା, ଆଜି ପରା ଆମର ନିଆଁ ଲଗା ବଜାରଟା ବନ୍ଦ, କୋଉଠି ହେଲେ ଟିକେ ଅଟା ମିଳିଲାନି। ଆଉ କଣ କରିବା କହିଲ ବାପା, ବଜାର ତ ବନ୍ଦ। ତମେ ଗୋଟେ କାମ କର, ମୁଁ ଆଉ ଗୋଟେ କଦଳୀ ନହେଲେ ଦଉଛି ହେଲା, ତମେ ଦିଟା କଦଳୀ ଲଗେଇକି ଚୁଡ଼ା ତକ ଖାଇଦିଅ। ଇଏ ଯୋଉଟା କଥା ଆଉ ବାପା ଖାଇବେ। ସେଇଠୁ ଜୋଇଁ ପୁଅ, ତମେ ଖାଇଦିଅ। ତମେ ଯଦି ନ ଖାଇବ, ଇଏ ଏ ସାଇ ପଡ଼ିଶାରେ ଆମର ଯୋଉ ଘର ଭଙ୍ଗା ଲୋକ ଗୁଡାକ ଅଛନ୍ତି, ପୁଣି ତମେ ଗଲା ପରେ ମତେ ଦେଖେଇ ଶିଖେଇ କହିବେ ଶାଶୁଟା ଜୋଇଁକି ଖାଇବାକୁ ନ ଦେଇକି ବିଦା କରିଦେଲା।
ଆଉ ପଡ଼ିଶା ଲୋକ କହିବେ ଜଇଁ ପୁଅଟାକୁ ଶୁଖିଲା ଚୁଡ଼ା ଆଉ ପୁଣି ପାଚିଲା କଦଳୀ ଦଉଛନ୍ତି ବୋଲି।
ତମେ ଏଇଥର ଖାଇଦିଅ, ଆଉ ଥରକୁ ଆଇଲେ ମୁଁ ଭଲ କି ମଟନ ଆଉ ଦେଶୀ ଗୁଆ ଘିଅ ମାରିକି ପରଟା କରିକିରି ଦେବି।
ହଉ ହଉ।
ଜୋଇଁ ପୁଅ, ଗ୍ୟାସରେ କ୍ଷୀର ବସେଇଥିଲି, ମୁଁ ଯାଏ, ଯଦି କ୍ଷୀର ଉତୁରିଗଲା ତମ ଶ୍ୱଶୁର ମତେ ଉତୁରେଇ ଦେବେ। ମୁଁ କ୍ଷୀରଟା ଦେଖିଦେଇ ଆସେ ହେଲା, ତମେ ଥାଅ।
ହଉ ଯା।
ଆହାହାହା, କେତେ ସୁନ୍ଦରରେ ବସିକି ତମେ ଗେଫା ମାରୁଛ, ସେମିତି ବସିକି ଗେଫୁଥାଅ। ଆଉ ତମ ଘରକୁ ଯିବନି ବୋଧେ, ଏଇଠି ରହିଯିବ।
ଦେଖୁନୁ ମାଗିନାଟା, ଆଉ ଦ୍ୱିପହରେ ଖୋଇଦେଲା ନାଇଁ, ଏ ସନ୍ଧ୍ୟା ବେଳେ ଟିକେ ଖୋଇଦେବୁନି?
ନା ନା, ତମେ ପୁରା ଶାନ୍ତିରେ ଖାଅ ନା, ମୁଁ ତମକୁ ମନା କରିଛି? ସେଇଥିପାଇଁ ତ ଦିପରେ ମଟନ ଗିଳିକି ବାନ୍ତି କରି ପଡିଥିଲ। ମତେ ଯାଉଛି ଏକୁ ଖାଇକି ପୁଣି ଝାଡା କରିକି ପଡିବ। ଜଲ୍ଦି ଚାଲ, ଘର ଲେଟ୍ ହେଲାଣି।
ମତେ ରହିବା କଥା କହୁଛୁ କିଲୋ? ମୁଁ କଣ ତମ ଘରେ ଘର ରହିବି ନା କଣ? ବଜାର ମାଗିନା ଖଣ୍ଡ।
ଚାଲୁନ ଜଲ୍ଦି।
ହଉ ହଉ, ତୁ ଯା, ମୁଁ ଖାଇକି ଯାଉଛି।
ଆସ।
କହିଦବନି ଟିକେ ମାଇକିନାଟା।
କାନ୍ଦନି।
ମତେ ଯମଶାଳକୁ ପଠେଇ ଦଉଛୁ ଲୋ ମୋ ବୋଉ।
ଏ ମୋ ଝୁଅକୁ ଛାଡିକି ମୁଁ କେମିତି ରହିବି ଲୋ ମୋ ଝୁଅ?
ଏ କାଉରିଆ କାଠି ସହିତ ମୁଁ କେମିତି ଚଳିବି ଲୋ ବୋଉ?
ଏ ଝୁଅ, ତାକୁ ଟିକେ ଭଲ କି ଦବୁ, ତାର ଯେମିତି କାଉରିଆରୁ ଶାଳୁଆ କାଠ କରିଦବୁ।
କାଉରିଆ କାଠରୁ କଣ, ଶାଳୁଆ କାଠରୁ ଆହୁରି ମୋଟା କରିଦେବି, ତୁ ବ୍ୟସ୍ତ ହନା।
ମୋ ଧନ ଲୋ। ଏ କାନ୍ଦନା, କାନ୍ଦନା, ତ ମେକଅପ୍ ଛାଡିଯିବ ଲୋ ଧନ, କାନ୍ଦନା।
କଣ ହଉଛି ମା ଝିଅ ଏଠି କାହିଁକି କାନ୍ଦୁଛୁ? ବୁଢୀଟେ ହେଲଣି ପରା। ଆଁ, ତାଙ୍କୁ ଭଲ ଭଲ ଝିଅ ଯୋଉ ଆଇଲେ, ଖାଇଲେ ପିଇଲେ, ଭଲ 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 ବିଦା କରିବୁ ନା ଏଇ କାନ୍ଦ ବୋବାଇ କରୁଛି? ତୁମେ ଜାଣିନ ଝିଅ ଜନ୍ମ ପର ଘରକୁ ଯା ମା ଯା। ଆଉ ଜୋଇଁ କୁଆଡ଼େ ଗଲେ?
ହଁ, ଏଇଠି ରହିଯାଅ ବୋଧେ, ଆସୁନ।
ହ୍ୟାଲୋ, ଯାଉଛି ର, ଏମିତି କାଣ ହଉଛୁ?
ଆସ ମା, ଆସ ବାବା, ଆସ ଆସ ଆସ। ଚାଲ ଚାଲ ବାବା, ଚାଲ ଚାଲ। ମୋର ଗୋଟିଏ ବୋଲି ଝିଅ, ତାକୁ କିଛି କହିବନି। ସେ କେବେ କିଛି ବାବା କହିବନି ତାକୁ, ମୋର ଗୋଟିଏ ବୋଲି।
ବାପା, କିଛି ଟେନସନ ନିଅନି ଆପଣ। ମୁଁ ତମ ଝିଅକୁ ଭଲ ରଖିବି।
ମୁଁ ବହୁତ ଭଲ ପାଏ ମୋ ଝିଅକୁ।
ଭଲ ରଖିବି, କିଛି ଟେନସନ
ଯା, କାନ୍ଦନା ମା, ଆସିବୁ ଆସିବୁ, ଯା ଯା। ଏ, କାନ୍ଦୁଛ କାହିଁକି?
ଆରେ ବାବା, ମୋ ଝିଅର ମେକଅପ୍ ଖରାପ।
ହୟ, ବାପା ବୋଉଙ୍କୁ ଜୁହାର ହେଇଛ, ପଳେଇଲେ ବ୍ୟାଗଟା ଥୋଇବା ପାଇଁ।
ହଉ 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 ହଉ, ମା ବୁଢୀ ଦେ, ଯା ବୁଢା ଅଛି।
ହେଲା ଲୋ, ହେଲା ହେଲା ହେଲା।
ପୁଣି କାନ୍ଦ, ରାସ୍ତା ମଝିରେ ଲୋକ ଦେଖିବେ।
ଆରେ ବାବା, ମୋ ଝିଅ କାନ୍ଦି କାନ୍ଦି ମେକଅପ୍ ଛାଡିଗଲାଣି।
ବୋଉ, ସତ କଥା ତ, ମେକଅପ୍ ଖରାପ ହେଇଯିବ। ଏ ବୋଉ, ତୁ ଠିକ କଥା ମନେ ପକେଇଲୁ, ମୁଁ ଚଷମାଟା ପିନ୍ଧିଦିଏ। ତୁ ଦେଖିଲି ଭଲ ଲାଗୁନି?
ଆ ବଢିଆ।
ବଢିଆ ଲାଗୁଛି, ଯା।
ଯାଉଛି।
ଯା ମା, ଯା, ଯା।
ମାଇକିନାଟା ଏମିତି କଣ ହଉଛୁ?
ଚାଲ ମା, ମାଇକିନାଟା।
ବାପା ବୋଉ ଅଛନ୍ତି, ମୋ ମାନ ସମ୍ମାନ ସବୁ ଖାଇବୁ ନା କଣ?
ବହୁତ ମାନ ସମ୍ମାନ, ଚାଲ ମା।
ଯେମିତି ହଉଛୁ ଯେମିତି 100 ଲିଟର ପାଣି ପିଇଦେବୁ କି?
ପଟି ତ ଖର୍ଚ୍ଚ।
ଯା ମା, ଯା।
ଏଇଠି ମଟନ ଝୋଳ ଟିକେ ଅଛି, ବୋଉକୁ ପଚାର।
ବାରଟା, ଚାଲ।
ହଁ।
କଣ କହୁଛନ୍ତି?
ନା ନା, ମୁଁ କିଛି କରୁନି, କହୁଛନ୍ତି ଯେ ଘରକୁ ଜଲ୍ଦି ଯାଇକି।
ହଉ ବସ ତୁ, ଯାଉ ରଙ୍ଗ ହୋନା।
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।